ଜୟ ଜଗନ୍ନାଥ, ନମସ୍କାର। ଦେଉଳ ସ୍ଥାପତ୍ୟ ଆଜି ଜାଣିବା ମୁଖ୍ୟ ଦେଉଳ। ମୁଖ୍ୟ ଦେଉଳଟି ପଞ୍ଚରତ୍ନ ଶୈଳୀରେ ନିର୍ମିତ। ଦେଉଳ ଚାରିପଟେ ମେଘନାଦ ପାଚେରୀ, ୬୬୫ ଫୁଟ ଦୈର୍ଘ୍ୟ, ୬୪୦ ଫୁଟ ପ୍ରସ୍ଥ ଓ ୨୦ରୁ ୨୪ ଫୁଟ ଉଚ୍ଚତା ରହିଅଛି। ମେଘନାଦ ପାଚେରୀ ଭିତର ପଟେ କୂର୍ମ ପାଚେରୀ, ଯାହାର ଦୈର୍ଘ୍ୟ ୪୨୦ ଫୁଟ, ପ୍ରସ୍ଥ ହେଉଛି ୩୧୫ ଫୁଟ ନାମକ ଆଉ ଏକ ପାଚେରୀ ରହିଅଛି। କୂର୍ମ ପାଚେରୀ ମଝିରେ ଥିବା କୂର୍ମବେଢ଼ା, ମଝି ଭାଗରେ ବଡ଼ଦେଉଳ। ଦେଉଳଟି ଚାରି ଭାଗରେ ବିଭକ୍ତ କରାଯାଇଛି। ବିମାନ, ମୁଖ୍ୟ ମନ୍ଦିର ବା ଗର୍ଭଗୃହ, ଜଗମୋହନ ବା ମୁଖଶାଳା, ନାଟମଣ୍ଡପ ଓ ଭୋଗମଣ୍ଡପ। ଭୋଇବଂଶ ପ୍ରଥମ ରାଜା ରାମଚନ୍ଦ୍ର ଦେବଙ୍କ ସମୟରେ ମନସିଂହଙ୍କ ପତ୍ନୀ ଗୌରୀ ମହାଦେବୀ ମୁକ୍ତିମଣ୍ଡପର ନିର୍ମାଣ କରାଇଥିଲେ। ୩୮ ଫୁଟ ଦୈର୍ଘ୍ୟ ଓ ୩୮ ଓସାରର ଓ ୧୬ଟି ସ୍ତମ୍ଭ ବିଶିଷ୍ଟ ମୁକ୍ତିମଣ୍ଡପ ନିର୍ମାଣ କରାଯାଇଥିଲା। ନୀଳଚକ୍ର। ନୀଳଚକ୍ର ପୁରୀ ଜଗନ୍ନାଥ ମନ୍ଦିରର ନୀଳଚକ୍ର ଓ ବାନା, ଏହା ୧୨ ହାତ କିମ୍ବା ୧୪ ଫୁଟ ଲମ୍ବା, ଅଗ୍ରଭାଗରେ ଅବସ୍ଥିତ। ରତ୍ନସିଂହାସନ। ରତ୍ନସିଂହାସନ ଜଗତି ଓ ରତ୍ନବେଦୀ ନାମରେ ମଧ୍ୟ ଜଣା। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅଧିଷ୍ଠିତ ହୋଇଥିବା ଜଗତି ବା ବେଦୀ। ଏଥିରେ ମୋଟ ୭ ଜଣ ଠାକୁର ବିଜେ କରିଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମାଧବ ଦାରୁମୂର୍ତ୍ତି, ଶ୍ରୀଦେବୀ ସୁନାମୂର୍ତ୍ତି, ଭୂଦେବୀ ରୂପାମୂର୍ତ୍ତି ରୂପରେ ବିଜୟ ଲାଭ କରିଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବିଭିନ୍ନ ପ୍ରକାରର ପ୍ରଭୁଙ୍କର ଜ୍ଞାନ ପାଆନ୍ତୁ। ଜୟ ଜଗନ୍ନାଥ।
ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରତେନ ଭଦ୍ରାୟା ବାମଭାଗେ ରଥଚରଣ।